ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜିଲ୍ଲା ପରିଷଦର ସୁନ୍ଦୁରିଆ ପଞ୍ଚାୟତ। ଆଉ ଏଥରକ ସୁନ୍ଦୁରିଆ ପଞ୍ଚାୟତର ଏକ ନୂଆ ପ୍ରାର୍ଥୀକୁ ସମସ୍ତେ ଦେଖୁଛନ୍ତି। ସେ ହେଉଛନ୍ତି ଅଭିଷେକ ବେଉରା, ଜଣେ ଯୁବକ ଏବଂ ବିଟେକ୍ ଏବଂ ଏମବିଏ ଡିଗ୍ରୀ ଧାରୀ ଉଚ୍ଚ ଶିକ୍ଷିତ ଯୁବକଙ୍କୁ ନେଇ ପଞ୍ଚାୟତରେ ଏକ ନୂଆ ଉନ୍ମାଦନା ଦେଖିବାକୁ ମିଳୁଛି। ଯୁବବର୍ଗଙ୍କ ଭିତରେ ଗୋଟେ ନୂଆ ଗ୍ରହଣୀୟତା ଦେଖିବାକୁ ମିଳୁଛି। କିନ୍ତୁ ଅଭିଷେକ ବେଉରାଙ୍କ ଆଉ ଏକ ପରିଚୟ ହେଉଛି ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ବିଶେଷ କରି ଯାଜପୁର ଜିଲ୍ଲାରେ ସୂଚନାଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ସେ ହେଉଛନ୍ତି ପୁତ୍ର। ଏବଂ ରାଜନୀତିରେ କାହିଁକି ସେ ପାଦ ଦେଲେ ଏବଂ ଯେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କର କଣ ରହିଛି ତାଙ୍କ ପୁତ୍ର ଅଭିଷେକକୁ ନେଇକି ସ୍ୱପ୍ନ ଏବଂ କିଭଳି ଭାବରେ ଏଇ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ଭାବରେ ଯୋଉ ପ୍ରାର୍ଥୀ ହେଇଛନ୍ତି, କଣ ରହିଛି ତାଙ୍କର ଖସଡ଼ା ଏବଂ ନିର୍ବାଚନକୁ ଉତ୍ତୀର୍ଣ୍ଣ ହେବା ପାଇଁ କି ପ୍ରକାର ସେ ଯୋଜନା କରିଛନ୍ତି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମେ ପହଞ୍ଚିଛୁ ସୁନ୍ଦରିଆ ପଞ୍ଚାୟତରେ ଅଭିଷେକ ବେଉରାଙ୍କ ପାଖରେ। ସ୍ୱାଗତ କରୁଛୁ ଅଭିଷେକ ଆଜିର ଏହି କାର୍ଯ୍ୟକ୍ରମକୁ। ପଞ୍ଚାୟତ ନିର୍ବାଚନରେ ଏଥରକ ଯାଜପୁର ଜିଲ୍ଲାରେ ଅନେକ ନୂଆ ନୂଆ ଯୁବପିଢ଼ି ସବୁ ସାମିଲ ହେଇଛନ୍ତି, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସରପଞ୍ଚ। ଏଥରକ ସୁନ୍ଦରିଆ ପଞ୍ଚାୟତରେ ଆପଣଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଉଚ୍ଚ ଶିକ୍ଷିତ ଜଣେ ଡିଗ୍ରୀଧାରୀ, ଏମବିଏ ଡିଗ୍ରୀଧାରୀ, ବିଟେକ୍, ରାଜନୀତି କରିବା ପାଇଁ କାହିଁ ଇଚ୍ଛା?
ଦେଖନ୍ତୁ, ଚଳିତ ନିର୍ବାଚନରେ ମୁଁ ସୁନ୍ଦରିଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ପ୍ରାର୍ଥୀପତ୍ର କାହିଁକି କଲି? ପ୍ରାର୍ଥୀପତ୍ର ଏଥିପାଇଁ କଲି ଯେ ରାଜନୀତିରେ ସୁନ୍ଦରିଆ ପଞ୍ଚାୟତରେ ଯେତେବେଳେ ମୋର ଜନ୍ମ ହେଉଛି ସାରେଇ, ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସାରେଇ ଗ୍ରାମରେ। ସେଥିରେ ସାରେଇ ଆଜି ସବୁ କାଗଜ କଲମରେ ହିଁ ସବୁ ସୁନ୍ଦରିଆ ପଞ୍ଚାୟତ ରହିଥିଲା ଆଦର୍ଶ ପଞ୍ଚାୟତ। କିନ୍ତୁ ସେଠିକାର ଯେଉଁ ବ୍ୟବସ୍ଥା ରହିଛି, କୋଉ ଗୋଟିଏ ଦିଗରୁ ଦେଖିଲେ ସେଇଟା ଆଦର୍ଶ ପଞ୍ଚାୟତର ଲାଗେନି ଯେ ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ, କେବଳ କାଗଜ କଲମରେ ହିଁ ସୀମିତ। ସରକାରଙ୍କର ଯେକୌଣସି ଜନକଲ୍ୟାଣ ନୀତି ଯୋଜନା ହଉ, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି।
ପାଉନାହାନ୍ତି। ତ ଏଇ ସବୁ କଥାକୁ ଆଖି ଆଗରେ ଭାବିଲେ ନିର୍ବାଚନ
ଆଖି ଆଗରେ ରଖି ଦୁର୍ନୀତି ବିରୋଧରେ ଯେଭଳି ଭାବେ ସୁନ୍ଦରିଆ ପଞ୍ଚାୟତରେ ବି ଦୁର୍ନୀତିରେ ବି ଶିଖର ଛୁଇଁଛି। ସେ ଦୁର୍ନୀତିକି ଯେଭଳି ଭାବେ ସରକାରୀ ଯୋଜନାକୁ ବାଟମାରଣା ହେଉଛି, ଯେଉଁଭଳି ଭାବେ ନିଜର ଯିଏ ବି କ୍ଷମତାରେ ରହୁଛନ୍ତି ତାଙ୍କର ନିଜର ଲୋକଙ୍କୁ ଯେଭଳି ଭାବେ ସରକାରୀ ସୁବିଧା ଦିଆଯାଉଛି, ଯୋଗ୍ୟ ଲୋକ ପାଉନାହାନ୍ତି, ଅଯୋଗ୍ୟ ଲୋକ ପୁଳା ପୁଳା, ଯିଏ ଘର ଗୋଟିଏ ପାଉନାହାନ୍ତି, ସେ ଗୋଟେ ଗୋଟେ ଲୋକ ଅଛନ୍ତି ପଞ୍ଚାୟତରେ ଏକାଧିକ ଘର ନେଇଛନ୍ତି। ତାକୁ ଦେଖି ମୁଁ କହିଲି ନା, ରାଜନୀତିରେ ସାମିଲ ହେବା।
ତ ବାପାଙ୍କର ମଧ୍ୟ ସେଇ ପ୍ରକାର ମାନସିକତା, ସେ ବି ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାର ମଧ୍ୟ ଅନେକ ନଜିର ଅଛି। ଆଜି ବି ମଧ୍ୟ ସୂଚନା ଅଧିକାର କର୍ମୀ ଭାବରେ ଧର୍ମଶାଳା ଅଞ୍ଚଳରେ ତଥା ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ଘରେ ଘରେ ପରିଚିତ। ଏବଂ ଅତୀତରେ ମଧ୍ୟ ଆପଣ ମା ମଧ୍ୟ ପଞ୍ଚାୟତ ସମିତି ଯିଏ ପିଏସ୍ ମେମ୍ବର ଥିଲେ। ଆପଣ ବର୍ତ୍ତମାନ ଏଇ ଯୋଉ ରାଜନୀତିକୁ ଆସିଛନ୍ତି, କଣ ନୋମିନେସନ ପରେ ବର୍ତ୍ତମାନ ସୁନ୍ଦରିଆ ପଞ୍ଚାୟତରେ ଲୋକଙ୍କ ଭିତରେ କଣ ରହିଛି ଆପଣଙ୍କ ନେଇ ପ୍ରତିକ୍ରିୟା?
ଲୋକଙ୍କ ମନରେ ବହୁତ ଖୁସି ବି ଅଛି। ଲୋକମାନେ ଆମକୁ ଗତ ଥର ବି ଆମକୁ ବହୁତ ବହୁ ଭୋଟରେ ବିଜୟ କରାଇଥିଲେ। ଏଥର ମଧ୍ୟ ଆଶା ଅଛି ଯେ ଲୋକମାନେ ମୋତେ ଗ୍ରହଣ କରିବେ। ଯେଉଁ କଥା କହିଲେ ଯେ ଆମର ଦୁର୍ନୀତି ବିରୋଧ, ଆମ ପରିବାରରେ ବି ଆମର ଯେଉଁ କଥା କହୁଛନ୍ତି, ଆମ ପରିବାରରେ ବି ଦେଖନ୍ତୁ, ଆମର କୌଣସି ଜାଗାରେ ଏକ ମାନେ ସରକାରୀ ଯୋଜନାର କୌଣସି ଇଏ ହେଇନି। ଆମ ନାଁରେ କୌଣସି ଜାଗାରେ ବି ଦୁର୍ନୀତିର ଇଏ ପାଇବେନି, ଯେଉଁଟାକୁ ନେଇକି ଆମେ ଦମ୍ଭର ସହିତ ଠିଆ ହେଇପାରୁଛୁ ଯେ ଲୋକଙ୍କ ଆଗରେ କହୁଛୁ, ହଁ ଆମେ ସ୍ୱଚ୍ଛ, ହଁ ଆମେ ଇଏ। ଯଦି କିଛି ଅଛି ତାହେଲେ ବାହାର କରିକି ଦେଖାନ୍ତୁ। ଆମେ ନିଜେ ନିଜେ ପ୍ରାର୍ଥୀପତ୍ର ପ୍ରତ୍ୟାହାର
ଇଏ ଅତ୍ୟନ୍ତ ଗୋଟେ ଖୁସିର କଥା ଯେ ଜଣେ ଯୁବପିଢ଼ି, ବିଶେଷ କରିକି ଉଚ୍ଚ ଶିକ୍ଷିତ ଆଉ ଦୁର୍ନୀତି ବିରୋଧୀ ମାନସିକତା ନେଇ ରାଜନୀତିରେ ପାଦ ଦେଇଛନ୍ତି। ଆମ ସହିତ ଅଛନ୍ତି ସର୍ବେଶ୍ୱର ବେଉରା, ଅଭିଷେକଙ୍କ ବାପା। ସର୍ବେଶ୍ୱର ବାବୁ, ଯଦି ଆପଣଙ୍କ ରାଜନୀତିକ ଇତିହାସକୁ ଖେଳାଯାଏ, 20-25 ବର୍ଷ ହେଲା ଆପଣ ସକ୍ରିୟ ରାଜନୀତିରେ ଅଛନ୍ତି, ଅନେକ ଝଡ଼ଝଞ୍ଝାକୁ ସାମ୍ନା କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ କାମ କଲାବେଳେ ବହୁତ କଷ୍ଟକୁ ସାମ୍ନା କରିଛନ୍ତି, ଆଉ ତାପରେ ବି ମଧ୍ୟ ଆପଣ ତିଷ୍ଠିତ ଅଛନ୍ତି। ଆଉ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଲେ, ପୁଅକୁ ରାଜନୀତିରେ ପଠେଇଲେ। ଚାହିଁଥିଲେ ବଡ଼ ଚାକିରି କରିପାରିଥାନ୍ତା, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିଥାନ୍ତା, କିନ୍ତୁ ରାଜନୀତିକୁ କାହିଁକି ଆଣିଲେ, ଉଦ୍ଦେଶ୍ୟ କଣ?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ମୁଁ ସବୁବେଳେ ଗୋଟେ ଦୁର୍ନୀତି ବିରୋଧୀ ମାନସିକତାରେ ଗଢ଼ି ହେଇ ଆସିଛି। ମୁଁ ରାଜନୀତିକ କ୍ୟାରିୟର ଦେଖିଲେ ମୁଁ ବହୁତ ମାନେ 28 ବର୍ଷ ଧରି ମୁଁ ଏଇ ରାଜନୀତି ଗୋଟେ ପ୍ଲାଟଫର୍ମରେ ଅଛି। କିନ୍ତୁ ବିଗତ କିଛି ବର୍ଷ ଧରି ମୁଁ ଯେଉଁଭଳି ଭାବେ ଧର୍ମଶାଳା ହେଉ କିମ୍ବା ଯାଜପୁର ଜିଲ୍ଲା, ସାରା ରାଜ୍ୟରେ ମଧ୍ୟ ମୁଁ ବିଭିନ୍ନ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଆଣି ସରକାର ପ୍ରଶାସନକୁ ଯେଭଳି ଶାସକ ପ୍ରଶାସନକୁ ଅଡ଼ୁଆରେ ପକାଉଥିଲି, ତା ପାଇଁ ମଧ୍ୟ ମୋତେ ପ୍ରାଣବଳି ଦେବା ପାଇଁ ମଧ୍ୟ ମୋତେ ପଡ଼ିବାକୁ କିନ୍ତୁ ବାକି ନଥିଲା। ଆପଣ ମଧ୍ୟ ସେ କଥା ଜାଣିଛନ୍ତି। ମୁଁ ଦେଖିଲି ସୁନ୍ଦରିଆ ପଞ୍ଚାୟତ, ମୋ ନିଜର ଯେତେବେଳେ ପଞ୍ଚାୟତକୁ ମୁଁ ଗତ ଥର ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇକିରି ମୁଁ ଛିଡ଼ା ହେଇଥିଲି, ମୋ ସହଧର୍ମିଣୀକୁ ଛିଡ଼ା କରାଇଥିଲି ଏବଂ ସେଠି ମଧ୍ୟ ଆମେ ବିପୁଳ ଭୋଟରେ ବିଜୟୀ ହେଇଥିଲୁ। ପରବର୍ତ୍ତୀ ସମୟରେ ସେ ସୁନ୍ଦରିଆ ପଞ୍ଚାୟତକୁ ଦେଖିବେ, ତାକୁ ଆଦର୍ଶ ପଞ୍ଚାୟତ କରାଯାଇଥିଲା। ସାଂସଦଙ୍କ, ଦିବଙ୍ଗତ ସାଂସଦ କଳ୍ପତରୁ ଦାସଙ୍କର ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇଥିଲା ଏବଂ ରାଜ୍ୟର ଶ୍ରେଷ୍ଠ ମାନ୍ୟତା ମଧ୍ୟ ଦିଆଯାଇଛି। କିନ୍ତୁ ଯଦି ଆପଣ ଦେଖନ୍ତି ସେ ପଞ୍ଚାୟତର ରୂପରେଖକୁ, ସିଏ ନଗଡ଼ାର ଭ୍ରମ ସୃଷ୍ଟି କରୁଛି। ଲୋକ ଏବେ ବି ପୋଖରୀ ପାଣି ପିଉଛନ୍ତି, ଘର ଉପରେ ତାରପିଲିନ ପାଲ ପଡ଼ିଛି ଏବଂ ଲୋକ ଯୋଉଠି ଗୋଟେ ଗୋଟେ ଲୋକ ଗୋଟେ ଘରେ ପାଉନି ତ କୋଉଠି ଚାରି ଚାରିଟା ଘର ନେଉଛନ୍ତି ଏବଂ 36 ମିଟରଟାକୁ 63 ମିଟର ଦର୍ଶାଯାଇଛି ଏବଂ ଯାହାକୁ କୋର୍ଟ ଦ୍ୱାରା ମଧ୍ୟ ଦଣ୍ଡିତ କରାଯାଇଛି। ଏତେ ସବୁ ସତ୍ତ୍ୱେ ମୋର ମନ ରହିଲା ଯେ ଯେହେତୁ ମୁଁ ଦୁର୍ନୀତି ବିରୋଧରେ ଲଢ଼ି ଆସିଥିଲି ଏବଂ ମୋ ଯିଏ ପୁଅ ଅଛି ସିଏ ବିଟେକ୍ ଏବଂ MBA ଧାରୀ, ଡିଗ୍ରୀ ଧାରୀ। ମୁଁ କହିଲି ଯେ ନା, ସିଏ ତାର ମଧ୍ୟ ଉତ୍ସାହ ବଢ଼ିଲା। ମୋଠୁ ଦେଖା ଦେଖି କରି ସେ ଦେଖିଲା ଯେ ସବୁବେଳେ ମୋତେ ଗୋଟେ ଚାପରେ ରହିବାକୁ ପଡ଼ୁଛି ଏବଂ ଯୋଉଠି ଗଲେ ବି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଯେ ଇଏ ଜଣେ ହେଉଛି ସର୍ବେଶ୍ୱର ବେହୁରାଙ୍କ ପୁଅ। ସେ ଦେଖିଲା ଯେ ବାପା ଧନ ସମ୍ପତ୍ତି କମେଇଲେ ବି ଆଜି ନହେଲେ କାଲି ପଳେଇବ। ବାପା ଯେଉଁ ନାଁ ଟିକକ କମେଇଛନ୍ତି କିମ୍ବା ରାଜ୍ୟରେ ଯେଉଁ ପରିଚିତ କଥା ଅଛି, ସେଇଟା ହେଉଛି ମୁଁ ଜଣେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆଣି କରିଛି, ସେଥିପାଇଁ ସେ କମେଇଛନ୍ତି। ତେଣୁ ଦୁର୍ନୀତି ବିରୋଧରେ ଲଢ଼ିବା। ସେଠୁ ସିଏ ନିଜେ କହିଲା, ଯଦି ମୁଁ ପଇସା ରୋଜଗାର କରିବି ତାହେଲେ ମୋ ପରିବାର ଏବଂ ମୁଁ ନିଜେ ଖୁସି ହେବି, କିନ୍ତୁ ଯଦି ମୁଁ ମୋ ପଞ୍ଚାୟତବାସୀ ଖୁସି କରିପାରିଲି ତାହେଲେ ମୋ ପାଇଁ ସେଇଟା ଗର୍ବ ଓ ଗୌରବର ବିଷୟ ହେବ। ତେଣୁ ମୁଁ ବାଧ୍ୟ ହେଲି ଯେ ତାର ଉତ୍ସାହ ଏବଂ ମୋର ମାନସିକତା ଦୁଇଟାଙ୍କ ଯେତେବେଳେ ଦେଖିଲି, ମୁଁ ସେଠୁ ଚିନ୍ତା କଲି ଯେ ନାଇଁ, ତୁ ଯା ଲଢ଼। କିନ୍ତୁ ଏବେ ମୁଁ ଯାହା ଲକ୍ଷ୍ୟ କରୁଛି, ସୁନ୍ଦରିଆ ପଞ୍ଚାୟତବାସୀ ମଧ୍ୟ ମନ ସ୍ଥିର କରିସାରିଲେଣି। ତାଙ୍କ ପାଖରେ ଜଣେ ଯୋଗ୍ୟ ପ୍ରାର୍ଥୀ ପହଞ୍ଚିଛି, ଉପଯୁକ୍ତ ପ୍ରାର୍ଥୀ ପହଞ୍ଚିଛି ଏବଂ ସେ ଜାଣିସାରିଲେଣି ଯେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନରେ ଏହା ଏକ ନିର୍ଣ୍ଣାୟକ ଭୂମିକା ନେବ ଏବଂ ସହାୟକ ମଧ୍ୟ ହେବ। ଏବଂ ମୁଁ ମଧ୍ୟ ଏଠି କହି ରଖୁଛି ଯେ ପୁଅ ମୋର ନିଶ୍ଚୟ ବିଜୟ ଲାଭ କରିବ। ସେ ବିଜୟ ଲାଭରୁ ଯେତେ ଚେଷ୍ଟା କଲେ ବି ସେଟା ସବୁ ଅପଚେଷ୍ଟା ହେଇଯିବ। ସେ ବିଜୟ ଲାଭ କରି ବହୁ ଭୋଟରେ ବିଜୟ ଲାଭ କରିକିରି ପୁଣି ଆସିକିରି ତାର ଶାସନ କରିବ ସେଠି ପଞ୍ଚାୟତର ଶାସନ।
ବାବୁ, କିନ୍ତୁ ଆପଣ ଟିକେ ଆଗରୁ କହୁଥିଲେ ଯେ ସୁନ୍ଦରିଆ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା ମିଳିଛି, କିନ୍ତୁ କାଗଜ କଲମରେ ନା। ଆମେ ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆପଣଙ୍କ ଧର୍ମପତ୍ନୀ ସେଠିକାର ସମିତି ସଭ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ସିଏ କ୍ଷମତାରେ ଥାଉଁ ଥାଉଁ ଏ ପ୍ରକାର ଜିନିଷ ହଉଛି କେମିତି?
ଆଜ୍ଞା ଶୁଣନ୍ତୁ, ଧର୍ମପତ୍ନୀ ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଏକାଧିକ କେସ୍ ଯାଇଛି କୋର୍ଟକୁ। ତତ୍କାଳୀନ ଜିଲ୍ଲାପାଳ ଯିଏ ରଞ୍ଜନ ଦାସ ଥିଲେ, ସେଠି ପାଇଖାନାରେ ନିଜେ ଯିଏ ବର୍ତ୍ତମାନ ସେ ସରପଞ୍ଚ ଅଛନ୍ତି, ସେ 53,88,000 ଟଙ୍କା ନିଜେ ପାଇଖାନା କରିକିରି, ସ୍ୱଚ୍ଛ ଭାରତ ମିଶନ ଆସୁଥିବା ଲାଟ୍ରିନ୍ କରିକିରି ନିଜେ ବିଲ୍ ନେଇଛନ୍ତି। ସେଠି ରାସ୍ତା ଦୁର୍ନୀତିରେ ରାସ୍ତା କଂକ୍ରିଟ ରାସ୍ତା କାମ ହଉ କିମ୍ବା ଡ୍ରେନ୍ ନିର୍ମାଣ ହଉ, ସୋଲାର ଲାଇଟ୍ କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁଭଳି ଭାବେ ଅନିୟମିତତା ହେଇଛି, ଏଇଟା ଭୟଙ୍କର। ଏପରିକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏକ ପାନୀୟ ଜଳ ପ୍ରକଳ୍ପକୁ ଯେତେବେଳେ ତଡ଼ାଗଲା, କାଗଜ କଲମରେ ନିଜେ 63 36 ମିଟର ଜାଗାରେ 63 ମିଟର ଦର୍ଶା ହେଇଥିଲା, ଯାହାକୁ କି ଲୋକାୟୁକ୍ତ ତାକୁ ଧରିଥିଲେ ଏବଂ ଯାହାକୁ ସେ ବର୍ତ୍ତମାନ ତଦନ୍ତ ବିଚାରାଧୀନ ରହିଛି ଓଡ଼ିଶା ହାଇକୋର୍ଟରେ। ସେ ତାଙ୍କ ପାଖରେ ସେ ବହୁ ପୁଳା ପୁଳା ଦୁର୍ନୀତି କରିଛନ୍ତି ଏବଂ ଏମିତିକି ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ସେ ପଇସା ଦେଇନାହାନ୍ତି ଏବଂ ବିଭିନ୍ନ ଭତ୍ତା ମଧ୍ୟ ଦେଖିବେ, 65 ବର୍ଷର ଲୋକ ମଧ୍ୟ ଭତ୍ତା ପାଉନାହାନ୍ତି। ଏପର୍ଯ୍ୟନ୍ତ ପିଇବା ପାଣି ମୁନ୍ଦିଏ ମିଳିନି। କିନ୍ତୁ ତାକୁ କେମିତି କାଗଜ କଲମରେ ଏଠୁ ସେ ଦେଖିବେ, ଗୋଟେ ବଡ଼ ଲାର୍ଜ କାମ ଦୁର୍ନୀତି ହେଇଛି ସୁନ୍ଦରିଆରେ, ଯାହାକୁ ମଧ୍ୟ ଆମେ ପଞ୍ଚାୟତକୁ ଆସିଲେ ସେ ସବୁ କଥାର ଆଉ ଖୋଳତାଡ଼ ହେବ ଏବଂ ମୋର ଯେତିକି ବିଶ୍ୱାସ ଅଛି, ଆଗାମୀ ଦିନରେ ଏହା ପରେ ଗୋଟେ ବଡ଼ ଧରଣର ତଦନ୍ତର ମାନେ ଗୋଟେ ପର୍ଦ୍ଦାଫାଶ ହେବ।
ନିଶ୍ଚିତ ଭାବରେ। ଅଭିଷେକ, ଯଦି ଆମେ ଦେଖିବା ଏଥରକ ସାରା ଯାଜପୁର ଜିଲ୍ଲା କାହିଁକି, ସବୁଆଡ଼େ ଧର୍ମଶାଳାରେ ମଧ୍ୟ ଅନେକ ବିଭିନ୍ନ ରାଜନୈତିକ ଦଳ ସମର୍ଥନରେ ଅନେକ ଯୁବକମାନେ, ଯୁବତୀମାନେ, ଉଚ୍ଚଶିକ୍ଷିତ, ସେମାନେ ସବୁ ରାଜନୀତିକୁ ଆସିଛନ୍ତି। ରାଜନୀତିର ଗୋଟେ ନୂଆ ପରିଭାଷା ଏବେ ଶୁଣିବାକୁ ମିଳୁଛି। ଆଗରୁ ସବୁ ଆମ ମନରେ ଥିଲା, ଯେଉଁମାନେ ସବୁ ଦୁର୍ନୀତି କରନ୍ତି, ଯେଉଁମାନେ ସବୁ ଭୁଲ ରାସ୍ତାକୁ ଆପଣାନ୍ତି, ଯେଉଁମାନଙ୍କ ପାଖରେ ଆଉ କିଛି କାମ ଧନ୍ଦା ନାହିଁ, ସେମାନେ କେବଳ ରାଜନୀତି କରନ୍ତି। କିନ୍ତୁ ଆପଣଙ୍କର ଉପସ୍ଥିତି ପଞ୍ଚାୟତ ନିର୍ବାଚନ, କାରଣ ପଞ୍ଚାୟତ ହେଉଛି ଗଣତନ୍ତ୍ରର ମୂଳଦୁଆ, ଆଉ ଏଇଠିକି ଯିଏ ରାଜନୀତି ଆରମ୍ଭ କଲା ତା ପାଇଁ ଗୋଟେ ଲମ୍ବା ଭବିଷ୍ୟତ ଅଛି। କଣ ରଖିକି ଉଦ୍ଦେଶ୍ୟ ରାଜନୀତି ଆରମ୍ଭ ହେଲା?
ଲୋକଙ୍କ ସେବା, ଲୋକଙ୍କ ପ୍ରତି, ପଞ୍ଚାୟତବାସୀ ମୋ ପ୍ରତି ଥିବା ଭଲ ପାଇବା, ଦୁଇଟାଙ୍କକୁ ପାଥେୟ କରି ମୁଁ ନିଶ୍ଚିତ ଭାବେ ଲୋକଙ୍କ ସେବାରେ ରହିବି। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ଶିକ୍ଷିତ ଯୁବତୀ ଯୁବ, ଏଇଟା ଗୋଟେ ଭଲ ମେସେଜ ଯିବ, ଭଲ ମେସେଜ ଏଇଟା ଗୋଟେ, ଖରାପ ବି ନୁହଁ। ଆଇଲେ ଲୋକଙ୍କ କଷ୍ଟ ଦୁଃଖ ବୁଝିବା ନାକି ଏଇଟା ଗୋଟେ କରପସନ୍ ବି କମିବ। କରପସନ୍ ଯେଉଁ ରେଟ୍ରେ ହେଉଥିଲା, ସେ କରପସନ୍ ବହୁତ କମିଯିବ।
କିନ୍ତୁ ଅଭିଷେକ ବାବୁ, ଗୋଟେ କଥା ନିଶ୍ଚିତ ସ୍ୱୀକାର କରିବେ ଯେ ବର୍ତ୍ତମାନ ରାଜନୀତିରେ ଅର୍ଥବଳ ଆଉ ବାହୁବଳର ବହୁତ ବ୍ୟବହାର ହେଉଛି। ଏଇ ଯୋଉ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାର ଅଭିଷେକ ବେହୁରା କେତେ ଦୂର ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଅର୍ଥବଳ ସବୁ ଜାଗାରେ କାମ କରେନି। ଗତ ଥର ବି ଆମେ ଜିତିଥିଲୁ। ଶାସକ ଦଳ ଅର୍ଥବଳ କାହା ପାଖରେ ଥାଏ? ଅର୍ଥବଳ କିଏ ଖର୍ଚ୍ଚ କରେ? ଅର୍ଥବଳ କଳ ଶାସନ କଳ ଶାସନ ବଳ ସବୁ ଅର୍ଥବଳ କିଏ ଖର୍ଚ୍ଚ କରେ? ଶାସନରେ ଯିଏ ଥାଏ ସେଇ ଖର୍ଚ୍ଚ କରେ। ଆମେ ସମୟର ବିପରୀତ ଦିଗରେ ଆମେ ବହିକି ଯଦି ଆମେ ଇଏ କରୁଛୁ, ଅର୍ଥ ବଳରେ ସେଥିରେ କିଛି ନାହିଁ। ଲୋକଙ୍କ ଭଲ ପାଇବା ଥିଲେ, ଲୋକଙ୍କ ଲୋକ ସ୍ନେହ ଶ୍ରଦ୍ଧା କରୁଥିଲେ, ସେଥିରେ ଅର୍ଥ ବଳର କିଛି କିମ୍ବା ଶାସନ କଳ, ବହୁ ଜାଗାରେ ଶାସନ କଳର ଦୁରୁପଯୋଗ ହେଉଛି। ଯେଭଳି ଭାବେ ଦେଖିବେ, ଗୋଟେ ବୁଥରେ ଭୋଟ ବି କରେ ନ ଦେଇକି ବି ଆମେ ଜିତିଛୁ। ଯୋଉଟା କି ଆମେ ନିଶ୍ଚିତ ଭାବେ କହିବା ଯେ ଶାସନ ଅର୍ଥ ବଳର ଅଭିଷେକ
ଆପଣ କହିବାକୁ ଚାହୁଁଛନ୍ତି ଯେ ସବୁ ଜାଗାରେ ଅର୍ଥ ବା ବାହୁବଳ ଲୋକଙ୍କ ଭଲ ପାଇବା ଅଛି ମାନେ ଆପଣଙ୍କୁ ସହଜ ହେବ।
ବାହୁବଳ କାମରେ ଲାଗେନି।
ସର୍ବେଶ୍ୱର ବାବୁ, ଯଦି ରାଜନୀତିର ଇତିହାସକୁ ଖେଳାଯାଏ, ଆପଣଙ୍କ ଧର୍ମପତ୍ନୀ ଗତ ଥରକ ସବୁ ବାଧା ବିଘ୍ନକୁ ଅତିକ୍ରମ କରିକି ସୁନ୍ଦରିଆରେ ଜିତିଲେ ଏବଂ ସାରା ଧର୍ମଶାଳାର ଚର୍ଚ୍ଚା ହେଲା ଯେ ଯେତେବେଳେ ଏଣ୍ଟାୟାର ଧର୍ମଶାଳା ଗୋଟେ ମୁହାଁ ଚାଲିଛି, ଆଉ ଯୋଉ କିଛି ଲୋକ ବି ଅନ୍ୟ ରାଜନୈତିକ ଦଳର ସମର୍ଥନରେ ବିଜୟୀ ହେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେଇ ଶାସକ ଦଳ ସହିତ ପୁଣି ସାମିଲ ହେଇଗଲେ। କିନ୍ତୁ ସୁନ୍ଦରିଆ ପଞ୍ଚାୟତ ରହିଲା, ସର୍ବେଶ୍ୱର ବେଉରା ରହିଲେ। ସର୍ବେଶ୍ୱର ବେଉରାଙ୍କ ପତ୍ନୀ ତାଙ୍କର ଦଳ ପରିବର୍ତ୍ତନ କଲେନି କି ମାନସିକତା ପରିବର୍ତ୍ତନ କଲେନି। ଆଜି ପୁରା ଧର୍ମଶାଳା ଗୋଟେ ସାଇଡରେ ଥିଲାବେଳେ ସର୍ବେଶ୍ୱର ବେଉରା ତାଙ୍କ ନିଜସ୍ୱ ପରିଚୟରେ ଲଢୁଛନ୍ତି। ୟାକୁ ନେଇ କଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଏଭଳି ଉପାଦାନରେ ଗଢ଼ା, ମୁଁ ଯାହା କହେ ତାହା କରେ। ଆଉ ଥରେ ମୋତେ ଲୋକ ଯେଉଁ ଜାଗାରେ ବସେଇଛନ୍ତି ଆଉ ଯାହା କହିକିରି ମୁଁ ଆସିଛି, ଲୋକଙ୍କୁ ଉତ୍ତରଦାୟୀ ରହିବି। ମୋ ପୁଅ ଯଦି ଜିତେ, ମୁଁ ତ କହିଛି ଯେ ପୁରା ଶାସନରେ ପୁରା ଟ୍ରାନ୍ସପରେନ୍ସି ଆସିବ। ଏଠି ପ୍ରତ୍ୟେକ ବର୍ଷ ଗୋଟେ ରିପୋର୍ଟ କାର୍ଡ଼ ଆମେ ପଞ୍ଚାୟତବାସୀକି ଦେବୁ। ଆମର ଏତିକିଟା ଘର ଆସିଥିଲା, ଏଇ ଏଇ ଲୋକମାନେ ପାଇଲେ। ପୁରା ଗ୍ରାମସଭା ପଲ୍ଲୀ ସଭାରେ ଘର ଫାଇନାଲ ହେବ, କେଉଁ ଗାଁରେ କ'ଣ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେବ, ଟୋଟାଲ ଗ୍ରାମସଭା ପଲ୍ଲୀ ସଭାରେ ପ୍ରସ୍ତୁତ ହେବ। ଏଠି ଯେଉଁଭଳି ଭାବେ ପିଓ ହୁଅନ୍ତୁ କି ସେ ଜେଇ ହୁଅନ୍ତୁ କିମ୍ବା ବ୍ଲକରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ହୁଅନ୍ତୁ, ସେ କଥାରେ କୌଣସି ଆସିବନି। ପ୍ରଶାସନରେ ଟ୍ରାନ୍ସପରେନ୍ସି ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ରାୟ ଦେବା ପରେ ଲୋକ ମନ ମତ ବଦଳେଇ ଦିଅନ୍ତି। ଜିତିବା ପରଦିନ ଯାଇକରି ଆମେ କେମିତି ଲୁଟ୍ କରିବୁ, କେମିତି ଯାଇକରି ଶାସକ ଦଳ ସାଙ୍ଗରେ ହାତ ମିଳେଇବୁ, ସେ କଥା ନାହିଁ। ଆମକୁ ଥରେ ଲୋକ ଦେଇ ଶାସକ ଦଳ ବିରୋଧରେ ଯଦି ଭୋଟ ଦେଇଛନ୍ତି, ମୁଁ ସେଇ ବିରୋଧରେ ରହିବି। ସେ ଲୋକ ଯାହା ବି ହେଇଯାଉ, ମୋତେ ଯେତେ ମୂଲ୍ୟ ଦେବାକୁ ପଡ଼ୁ, ତା ବଦଳରେ ମୋତେ ଯାହା ମୂଲ୍ୟ ଦେବାକୁ ପଡ଼ିବ ମୁଁ ଦେବାକୁ ପ୍ରସ୍ତୁତ ଥାଏ। କିନ୍ତୁ କେବେ ମୋ ମାନସିକତାରେ କେହି ପରିବର୍ତ୍ତନ ଆଣିବ ଏ କଥା କେବେ ମୁଁ ବିଶ୍ୱାସ କରେ ନା। ଯେଉଁଥିପାଇଁ ମୋର ମୋ ସ୍ତ୍ରୀ ଯେତେବେଳେ ଜିତିଥିଲେ, ସିଏ ସମିତି ସଭ୍ୟ ଭାବେ ଜିତିକିରି ବ୍ଲକ ଅଧ୍ୟକ୍ଷର ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ, ମାନେ ମୋର ବିଧାୟକଙ୍କ ଯିଏ ଭାଇ ଅଛନ୍ତି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ମୁଁ କେବେ ବି ମଧ୍ୟ ଦିନେ ସ୍ୱପ୍ନରେ ଦେଖିନି ଯେ ମୁଁ ଗୋଟେ କେଉଁ ଜାଗାରେ ଦିନେ ଲୋକଙ୍କ ମତକୁ ନେଇକରି ବିଭ୍ରାନ୍ତି କରିବା କିମ୍ବା ଲୋକ ମତକୁ ନେଇକରି କାହା ପାଖରେ ବନ୍ଧା ପକାଇବା, ସେ ମୁଁ କେବେ ଶିଖିନି କି ମୋ ପରିବାର ସେ କଥା ମଧ୍ୟ ରହିବନି।
କିନ୍ତୁ ସର୍ବେଶ୍ୱର ବାବୁ, ଆମେ ଯଦି ଦେଖନ୍ତି ନିକଟ ଅତୀତରେ ଯାଜପୁର ଜିଲ୍ଲା ରାଜନୀତିରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗତ ପଞ୍ଚାୟତ ନିର୍ବାଚନ ବେଳେ କିଛି ଜିଲ୍ଲା ପରିଷଦ ହାତେଇଥିଲା, ଯଦିଓ ଶାସକ ଦଳ ହାତରେ ଅଧିକ ଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଦଳ ପରିବର୍ତ୍ତନ କରିଲେ। କିନ୍ତୁ ଧର୍ମଶାଳା ରାଜନୀତିରେ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ ହେଲା, ମରଣାତ୍ମକ ଆକ୍ରମଣ ହେଲା। ଆପଣଙ୍କୁ ବି ଅନେକ ସମୟରେ ପରୋକ୍ଷରେ କି ପ୍ରତ୍ୟକ୍ଷରେ ମଧ୍ୟ ଅନେକ ଲୋଭର ମଧ୍ୟ ବସ ଦେଖାଦେଇଥିବ ଆପଣଙ୍କୁ ଯେ ଆପଣ ଦଳକୁ ପଳେଇ ଆସନ୍ତୁ। ଏ ପ୍ରକାର କିଛି ଘଟଣା ଘଟିଲା?
ବହୁତ କଥା ହେଇଛି। ମୋତେ ତ ସବୁଠୁ ବଡ଼ କଥା, ମୋତେ ତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ବୋମା ମାଡ଼ କରାଯାଇଥିଲା। ଆପଣମାନଙ୍କର ଭଲ ପାଇବା, ଧର୍ମଶାଳାବାସୀଙ୍କର ଆଶୀର୍ବାଦ ମୁଁ ବଞ୍ଚିଗଲି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋ ମାନସିକତାରେ ପରିବର୍ତ୍ତନ କେବେ ହେଇନି। ମୁଁ ଯେଉଁ ଜାଗାରେ ଅଛି, ମୋତେ ଯେଉଁଥିପାଇଁ ଲୋକଙ୍କର ଈର୍ଷା କରୁଛନ୍ତି, ଯଦି ସେଇ କାମ କରିବାକୁ ମୋତେ ଗୋଟେ ଜୀବନ କ'ଣ, 100ଟା ଜୀବନ ବି ମୁଁ ଏଇ ଜନ୍ମ ପର୍ଯ୍ୟନ୍ତ ମୁଁ ଏଇଭଳି କାମ କରିବି, ଯେଉଁ କାମରେ ସାଧାରଣ ଲୋକଙ୍କର ଉପକୃତ ହେବି। ମୁଁ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛି। ସାଧାରଣ ଲୋକ ଆଜି ଦେଖିବେ, ବିଏସ୍କେୱାଇ କାର୍ଡ଼ ବଣ୍ଟନ କରାଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଉଛି, କିନ୍ତୁ ଆପଣ ଦେଖିବେ ଗୋଟେ ଗରିବ ଲୋକଟିଏ, ମୁଁ ମୋ ମନ ଭିତରେ ତ 50 ଜଣଙ୍କର ନାଁ ରହିଛି, ମୁଁ କହିଦେଇପାରିବି, କିନ୍ତୁ ସେ ଲୋକଙ୍କର ସୁବିଧା ମିଳୁନି, ସୁଯୋଗ ମିଳୁନି। ବହୁତ ଧର୍ମଶାଳାରେ 20,000 ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଚାଉଳ କଟିଯାଇଛି, ସେମାନେ ଚାଉଳ ପାଉନାହାନ୍ତି। ଯେଉଁମାନଙ୍କର କାର ଅଛି, କୋଠା ଅଛି, ସେଇମାନେ ପାଉଛନ୍ତି। ମୋ ମନକୁ ସେଗୁଡ଼ାକ ଆନ୍ଦୋଳିତ କରୁଛି। ପରବର୍ତ୍ତୀ କଥା ରହିଲା, ପ୍ରାକୃତିକ ସମ୍ପଦ ଗୋଟେ ଅଛି, ରାଷ୍ଟ୍ର ସମ୍ପତ୍ତି, ଦେଶର ସମ୍ପତ୍ତି, ତାକୁ ଲୁଟ୍ କରିବା କିମ୍ବା ସରକାରୀ ଯୋଜନାରେ ବାଟବରଣା କରିବା। ସେ ସବୁଠୁ ବଡ଼ କଥା ହେଉଛି ପାନୀୟ ଜଳ ପ୍ରକଳ୍ପରେ ସେ ଗୋଟେ ବଡ଼ ଘୋଟାଲା ହେଉଛି। ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ମୁଁ ସବୁ ଜିନିଷକୁ ନେଇକରି କୋର୍ଟକୁ ଯାଇଛି ଏବଂ ତଥ୍ୟ ପ୍ରମାଣ ସହକାରେ ମୁଁ ନେଇ ପହଞ୍ଚେଇଛି ଏବଂ ଯେଉଁଥିପାଇଁ ଆଜି ଶାସକ ଦଳର ଚକ୍ଷୁଶୀଳ ମୁଁ ହେଇଛି। ମୋତେ ମଧ୍ୟ ବହୁତ ପ୍ରକାର ବହୁତ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଛି। ତା ପ୍ରତି ମଧ୍ୟ ମୋ ମାନବିକତା, ମୋ ମାନସିକତା ପରିବର୍ତ୍ତନ ହେଇନି କିନ୍ତୁ ମୁଁ ସୁନ୍ଦରିଆବାସୀ ଯେଉଁଭଳି ଭାବେ ମୋତେ ଭଲ ପାଇଥିଲେ, ଯେଉଁଭଳି ମଧ୍ୟ ଭାବେ ମୋତେ ବିଶ୍ୱାସ ମଧ୍ୟ କରିଥିଲେ, ଆଜି ବି ସେ ବିଶ୍ୱାସ ମୁଁ ତାଙ୍କର ରଖିଛି, ସମ୍ମାନ ରଖିଛି। କେବେ ବି ମଧ୍ୟ ମୁଁ କେବେ ସୁନ୍ଦରିଆ ପଞ୍ଚାୟତ ବାସୀଙ୍କର ସମ୍ମାନକୁ କିମ୍ବା ବିଶ୍ୱାସକୁ କେବେ ପଦାରେ ବନ୍ଧା ପକେଇନି। ଆଉ ଯେଉଁମାନେ ବନ୍ଧା ପକେଇଛନ୍ତି, ଯେଉଁମାନେ ଦଳ ବଦଳ କରିଛନ୍ତି କିମ୍ବା ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କୁ ଏଇ ଚଳିତ ପଞ୍ଚାୟତ ନିର୍ବାଚନରେ ସୁନ୍ଦରିଆବାସୀ ଉଚିତ ଜବାବ ଦେବେ, ଶିକ୍ଷା ଦେବେ। ଏ ବିଶ୍ୱାସ ମଧ୍ୟ ମୋର ରହିଛି। ମୁଁ ମଧ୍ୟ ପ୍ରଚାରକୁ ବାହାରି ନାହିଁ କିମ୍ବା ଯାଇନାହିଁ। ମୁଁ 2-4 ଦିନ ଭିତରେ ଆମର ଯେଉଁ ଚିହ୍ନ ମିଳିଲେ ମୁଁ ମୋ ପୁଅକୁ ନେଇକରି ଯିବି। ଏବଂ ମୁଁ ଯେତିକି ବୁଝିଲିଣି, ମୋତେ ଯେତିକି ଟେଲିଫୋନ୍ ଆସୁଛି, ବହୁତ ଲୋକ ଖୁସି ଅଛନ୍ତି ଏବଂ ସବୁଠୁ ଯୁବବର୍ଗ, ମହିଳା ବର୍ଗ, ଏମାନେ ଚାହୁଁଛନ୍ତି ଏଇଭଳି ଶିକ୍ଷିତ ଯୁବକମାନେ ପଦାର୍ପଣ କରନ୍ତୁ, ଆସନ୍ତୁ ଏବଂ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଉ, ରାଜନୀତିର ପରିଭାଷାଟା ବଦଳିଯାଉ।
ବଦଳିଯାଉ।
ତେଣୁ ନିଶ୍ଚିତ ଭାବେ ଆମେ ସୁନ୍ଦରିଆରେ ବହୁ ଭୋଟରେ ବିଜୟୀ ହେବ ଏବଂ ପୁଅ କେମିତି ଆଗାମୀ ଦିନରେ ସୁନ୍ଦରିଆବାସୀଙ୍କ ସେବା କରିବ, ତାକୁ ମୁଁ ଖାଲି ଗାଇଡ଼ କରିବି। ଆଉ ମୋ ପାଖରେ ବିଶେଷ କିଛି କାର୍ଯ୍ୟ ନାହିଁ।
ଆଜ୍ଞା, ଅଭିଷେକ ବାବୁ, ଯେତେବେଳେ ବାପାଙ୍କ ଉପରେ ବୋମା ମାଡ଼ ହେଲା, ସାରା ଯାଜପୁର କାହିଁକି ସାରା ରାଜ୍ୟରେ ଚର୍ଚ୍ଚା ହେଲା ଯେ ସୂଚନା ଅଧିକାର, ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଗୋଟେ ମଣିଷ ଉପରେ ଆକ୍ରମଣ ହେଲା। ସେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଧରିକି ଯେତେବେଳେ ଆପଣଙ୍କ ପରିବାର ଯେତେବେଳେ ମେଡ଼ିକାଲ ନେଇଗଲେ, ସେ ଅବସ୍ଥାରେ ମନ ଭିତରେ ବିଦ୍ରୋହ ଆସିଲା?
ମନ ଭିତରେ ତ ଆଜ୍ଞା ବହୁତ ବିଦ୍ରୋହ ଆସିଥିଲା। ସେତେବେଳେ ହିଁ ମନକୁ ଆନ୍ଦୋଳନ କରିଥିଲେ ଯେ ଆଜି ବାପାଙ୍କ ଉପରେ ଯଦି ଚାରି ଚାରିଟା ବୋମା ମାଡ଼ ହେଇକି ବଞ୍ଚୁଛନ୍ତି, ସେ ହେଉଛନ୍ତି କେବଳ ଲୋକମାନଙ୍କର ଭଲ ପାଇବା ଓ ବାପାଙ୍କର କର୍ମ।
ସର୍ବେଶ୍ୱର ବାବୁ, ପରିସ୍ଥିତିରେ ଆମେ କେତେବେଳେ କେମିତି ଝୁଣ୍ଟିଛନ୍ତି ସତ, କିନ୍ତୁ ସର୍ବେଶ୍ୱର ବେହେରା ଯେ ଝୁଣ୍ଟିକି ମଧ୍ୟ ଅଟକି ଯାଇନାହାନ୍ତି, ପୁଣି ଆଗକୁ ଯିବା ପାଇଁ ସାହସ କୁଳେଇଛନ୍ତି। ଆଜି ଯଦି ଧର୍ମଶାଳାରେ ଅନେକ ଖଣି ଖାଦାନ ବା ପାହାଡ଼ ପର୍ବତ ସବୁ ଯଦି ସୁରକ୍ଷିତ ଅଛି, ତା ସର୍ବେଶ୍ୱର ବେହେରାଙ୍କ ପାଇଁ ଅଛି। କ'ଣ କହିବେ?
ନାଇଁ ଆଜ୍ଞା, ସର୍ବେଶ୍ୱର ବେହୁରା ପାଇଁ ନାହିଁ। ସର୍ବେଶ୍ୱର ବେହୁରା ଭଳି ଅନେକ ସର୍ବେଶ୍ୱର ବେହୁରା ଅଛନ୍ତି। ଆପଣମାନେ ଜଣେ ଜଣେ ସର୍ବେଶ୍ୱର ବେହୁରା। ସର୍ବେଶ୍ୱର ବେହୁରାଙ୍କ ପଛରେ ଯଦି ଆପଣମାନେ ନଥାନ୍ତେ କି ଧର୍ମଶାଳା ବାସୀ ନଥାନ୍ତେ କି ସୁନ୍ଦରିଆ ବାସୀ ନଥାନ୍ତେ, ତାହେଲେ ତାକୁ ମଧ୍ୟ ମୁଁ କେବେ ଅଟକେଇ ପାରିନଥାନ୍ତି। ସର୍ବେଶ୍ୱର ବେହୁରା ଗୋଟେ ମାଧ୍ୟମ ଏବଂ ନିମିତ୍ତ ମାତ୍ର। ମୁଁ ମୋ କର୍ତ୍ତବ୍ୟ ମୁଁ ତୁଲଉଛି, ଏଇଟା ଠିକ୍ କଥା। ମୁଁ ମୋ କର୍ତ୍ତବ୍ୟ କରୁଛି। ମୋର ଯଦି କୋର୍ଟରେ କେସ୍ ଅଛି, ମାନେ ମୋ ପରିବାର ଯଦି ମେଡ଼ିକାଲ କିଏ ଯିବାକୁ ଥାଏ, ମୁଁ ମୋ କର୍ତ୍ତବ୍ୟ କରିବି। ମୋ ପରିବାର ପାଇଁ ମୁଁ ଯେତିକି ଦେଖେ, ମୋ ସମାଜ ପାଇଁ ମୋର କର୍ତ୍ତବ୍ୟ ନିଷ୍ଠାଟା ମୁଁ ସେତିକି ଦେଖେ। କେମିତି ମୁଁ ଯାଇକରି କୋର୍ଟରେ ପହଞ୍ଚିବି, କେମିତି ତଥ୍ୟ ପ୍ରମାଣ ଯୋଗାଡ଼ କରିବି। ତେଣୁ ମୁଁ ସିଧା ସିଧା ଯିଏ ଜଣେ ଦୋଷୀ, ମୁଁ ସିଧା ତାକୁ କହେ, ତା ମୁହଁରେ କହେ। ତେଣୁ ମୁଁ କାହାର ବ୍ୟକ୍ତିଗତ ଶତ୍ରୁ ନୁହେଁ, ମୁଁ ବ୍ୟବସ୍ଥାର ବିରୋଧୀ। ଯିଏ ବ୍ୟବସ୍ଥାକୁ ଲୁଟ୍ କଲା କି ବିରୋଧ କଲା, ମୁଁ ବ୍ୟବସ୍ଥାର ବିରୋଧୀ। ମୁଁ କାହାର ବ୍ୟକ୍ତିଗତ ବିରୋଧୀ ନୁହେଁ। ମୋର କେହି ବ୍ୟକ୍ତିଗତ ମୋତେ ମଧ୍ୟ ବୋମାମାଡ଼ ସମୟରେ ମୋତେ କେହି ପଚାରିଥିଲେ ଯେ ତମର କିଏ ସବୁ ମାରିଲା? ମୁଁ କହିଲି ମୋର କେହି ବିରୋଧୀ ନାହିଁ।
ବ୍ୟକ୍ତିଗତ ଶତ୍ରୁ ନାହିଁ।
ବ୍ୟକ୍ତିଗତ ଶତ୍ରୁ କେହି ମୋର ନାହାନ୍ତି। ମୁଁ କାହାକୁ ବିରୋଧ, କୋଉ ବ୍ୟବସ୍ଥାକୁ ବିରୋଧ
ଆପଣ ସମୂହ ସ୍ୱାର୍ଥ ପାଇଁ ଲଢୁଛନ୍ତି, ତେଣୁ ବ୍ୟକ୍ତିଗତ ସ୍ୱାର୍ଥ କାହାର ଆଘାତ କରୁନାହାନ୍ତି ଯେହେତୁ ଆପଣ ଶତ୍ରୁ ନାହିଁ। କିନ୍ତୁ ସର୍ବେଶ୍ୱର, ଆଉ ଗୋଟେ କଥା ଆସେ, ରାଜନୀତିରେ ଆମେ ପ୍ରାୟତଃ ଦେଖିଛୁ, ଯେଉଁମାନେ ରାଜନୀତିରେ କିଛିଟା ସଫଳତା ପାଇଥାନ୍ତି, ରାଜନୀତିର ସ୍ୱାଦ ଚାଖିଥାନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କର ପିଢ଼ିକୁ ସୁଯୋଗ ଦିଅନ୍ତି। କିନ୍ତୁ ସର୍ବେଶ୍ୱର ବେଉରାଙ୍କ ବ୍ୟତିକ୍ରମ ଯାଜପୁର ଜିଲ୍ଲାରେ, ଯିଏ ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିନାହାନ୍ତି, ନିଜ ପତ୍ନୀ ମାଧ୍ୟମରେ ପ୍ରଥମ ଥର ସୁଯୋଗ ପାଇଥିଲେ। ଚାହିଁଥିଲେ ଆପଣ ମଧ୍ୟ ଏଥରକ ସରପଞ୍ଚ କି ସମିତି କି ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେଇପାରିଥାନ୍ତେ, କିନ୍ତୁ ଆପଣ ସେ ନିଷ୍ପତ୍ତି ନ ନେଇକି ପୁଅକୁ ଯୋଉ ଆଣିଲେ, ୟା ପଛରେ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ମୁଁ ଆଜ୍ଞା କେବେ କୌଣସି ଜିନିଷ ଚିନ୍ତା କରି କରେନି। ମନକୁ ଯାହା ଆସେ, ମୁଁ ମୋର ଯେଉଁ ଦୁଇ ଚାରି ଜଣ ରହିଛନ୍ତି ଶୁଭେଚ୍ଛୁ ରହିଛନ୍ତି, ମୁଁ ତାଙ୍କ ସହିତ ଟିକେ ବିଚାର ବିମର୍ଶ କରେ।
ଶୁଭେଚ୍ଛୁ।
ମୁଁ ଦେଖିଲି ତାର ମଧ୍ୟ ଉତ୍ସାହ ଅଛି। ମୋତେ ଲାଗିଲା ଯେ ସିଏ ଜନସେବା କରିବାକୁ ଚାହୁଁଛି ଏବଂ କୌଣସି ପ୍ରକାର ସେ ଚାହୁଁନି ଯେ ମୁଁ କେଉଁଠି ଗୋଟେ ଚାକିରି, ଉଚ୍ଚ ଚାକିରି କରିବି କି ଦରମା ଆଣିବି କି ମୋ ପିଲା ପରିବାର କି ବାପା ମାଆଙ୍କ ପାଖରେ ପହଞ୍ଚେଇବି, ସେ କଥା ତା ମନରେ ନଥିଲା। ତେଣୁ ମୁଁ ବାଧ୍ୟ ହେଇକରି ତାକୁ ସରପଞ୍ଚ ଭାବେ ମୁଁ ଦେଖିଲି। ଗତ ଥରକ ଆମେ ସମିତି ସଭ୍ୟ ଭାବେ ନିର୍ବାଚିତ ହେଲା ପରେ ଆମକୁ ମଧ୍ୟ କିଛି ସୁଯୋଗ ମିଳିଥିଲା, କିନ୍ତୁ ଆମେ ଜନସେବାର ପ୍ରକୃତ ପ୍ଲାଟଫର୍ମ ସମିତି ସଭ୍ୟ ନୁହେଁ, ସରପଞ୍ଚ ହେଲେ ତୁମେ ପ୍ରକୃତ ଜନସେବାର ମୂଳ ମନ୍ତ୍ରଟା ଜାଣିପାରିବ। କାରଣ ସରପଞ୍ଚ ମାନେ କ'ଣ କରୁଛନ୍ତି ଏବଂ ଇଏ ଧର୍ମଶାଳାରେ ଯଦି ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଏବଂ ନୂଆ ସମ୍ଭାବନା ସୃଷ୍ଟି କରିବ। ଏବଂ ମୁଁ ଆଜି ଆପଣଙ୍କୁ କହି ରଖେ, ଆପଣ ଦେଖିବେ ବିଗତ ଦିନରେ ସୁନ୍ଦରିଆ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସୁନ୍ଦରିଆ ସବୁବେଳେ ଦୁର୍ନୀତିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ଆମେ ତ ନିଶ୍ଚୟ ଜିତିବୁ। ଆପଣ ଦେଖିବେ, ସୁନ୍ଦରିଆ ସବୁବେଳେ ଚର୍ଚ୍ଚାରେ ରହିବ। କେମିତି ଲୋକଙ୍କ ପାଖରେ ଯେଉଁଭଳି ଭାବେ ଯୋଜନା ପହଞ୍ଚିବ, ଲୋକଙ୍କୁ ଯେଉଁଭଳି ସପୋର୍ଟ ମିଳିବ, ଆଉ ଲୋକଙ୍କର ଯେମିତି ଉତ୍ତରଦାୟୀ ଗୋଟେ ପ୍ରଶାସନ, ସରପଞ୍ଚ ଗୋଟେ ତିଆରି ହେବ, ପଞ୍ଚାୟତ ତିଆରି ହେବ, ତା ଦ୍ୱାରା ଲୋକମାନେ ଏତେ ବିଭୋର ହେବେ, ଦେଖିବେ ଆପଣ ସବୁବେଳେ ଚର୍ଚ୍ଚାରେ ରହିବ ସୁନ୍ଦରିଆ ପଞ୍ଚାୟତ।
ସୁନ୍ଦରିଆ ଯେମିତି ଚର୍ଚ୍ଚା ଅଭିଷେକ, ଯଦି ଆମେ ଦେଖିବା, ଏଥରକ ପଞ୍ଚାୟତ ନିର୍ବାଚନ ଅନେକ କଟକଣା ହେଇଛି।
ଚର୍ଚ୍ଚା ରହିବ।
କୋଭିଡ ଗାଇଡଲାଇନକୁ ମାନିକି ସରକାର ନିର୍ଦ୍ଦେଶ କିଛି ନୀତି ନିୟମ କରିଛନ୍ତି। ତେଣୁ ଏଥରକ ଡିଜିଟାଲ ପ୍ଲାଟଫର୍ମଟାକୁ ବେଶୀ ଭାବରେ ଆପଣା ହେଉଛି, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏସବୁରେ। ଆପଣ ଜଣେ ଯୁବବର୍ଗ, ଉଚ୍ଚଶିକ୍ଷିତ, ବର୍ତ୍ତମାନ ଯେତେବେଳେ ପ୍ରଚାରକୁ ଯିବେ, ପଛରେ ତ ଆପଣ ବାପା ଅଛନ୍ତି। ଦୁର୍ନୀତି ବିରୋଧୀ ମାନସିକତା ହେଉଛି ଆପଣଙ୍କର ବଡ଼ ଯୋଉଟାକି USP, ଆପଣଙ୍କ ପରିଚୟ। ଆଉ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିକି ଆପଣ ତିଷ୍ଠିକି ଅଛନ୍ତି। ଯେତେବେଳେ ବର୍ତ୍ତମାନ ଚିହ୍ନ ମିଳିଲା ପରେ ଯେତେବେଳେ ଆପଣ ପ୍ରଚାରରେ ଯିବେ, ପ୍ରଚାରର କୋଉ ବ୍ୟବସ୍ଥାଟାକୁ, କୋଉ ରାସ୍ତାଟାକୁ ଆପଣେଇବେ ଯୋଉଥିରେ ଲୋକଙ୍କ ପାଖରେ ସହଜରେ ପହଞ୍ଚିବେ?
ଲୋକଙ୍କ ପାଖରେ ସହଜରେ ପହଞ୍ଚିବୁ। ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ଯେଉଁଟା କହିଲ ଦୁର୍ନୀତି ବିରୋଧୀ ମାନସିକତାକୁ ନେଇକି ଯେମିତି ଆମ ପରିବାର ସବୁବେଳେ ଧର୍ମଶାଳା ହଉ, ଜିଲ୍ଲା ହଉ, ଯେମିତି ଆମେ ପରିଚିତ ଅଛୁ, ସେମିତିରେ ଦୁର୍ନୀତି ବିରୋଧୀ ମାନସିକତା ଆମର ରହିବ। ଆଉ ବାକି ରହିଲା ଲୋକଙ୍କ ପାଖରେ ପହଞ୍ଚିବା। ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ପ୍ରତିଟି କୋଭିଡ଼ ଗାଇଡ଼ଲାଇନ୍କି ଆମେ ମାନିବୁ। କୌଣସି ଜାଗାରେ ବି ଆମେ ତାର ଉଲ୍ଲଂଘନ ହେବାକୁ ଦେବୁନୁ। ଆଉ ରହିଲା ଡିଜିଟାଲ ପ୍ଲାଟଫର୍ମ, ଆମେ ସବୁ ପ୍ରକାର ବ୍ୟବସ୍ଥା ଆମେ କରିକି ଲୋକଙ୍କ ପାଖରେ ଘରେ ଘରେ ଯେମିତି ଆମେ ଡିଜିଟାଲ ମାଧ୍ୟମରେ ହଉ, ଅଲଗା ଯେକୌଣସି ଉପାୟ ହଉ, ଆମେ ପହଞ୍ଚିବୁ।
ଯୋଉ ଚେଷ୍ଟା କରିବେ। ଭୋଟରଙ୍କୁ କ'ଣ କହିବେ, ନିବେଦନ କ'ଣ ରହିବ ଭୋଟର?
ଭୋଟରଙ୍କୁ ନିବେଦନ ଏହା କରିବି ଯେ ଯଦି ଭୋଟରମାନେ ଆମ ପରିବାର ପ୍ରତି ଯେଭଳି ଭାବେ ଆମକୁ ଗତ ଥର ଆମକୁ ବିଜୟ ଦେଇଥିଲେ, ସମର୍ଥନ ଦେଇଥିଲେ, ବିଜୟ କରାଇଥିଲେ, ଏଥର ମଧ୍ୟ ଯଦି କରନ୍ତି, ଆମେ ମୋ ଦ୍ୱାରା ଯେତିକି ହେଇପାରିବ, ମୋ ଦ୍ୱାରା ମୁଁ ତାଠାରୁ ଅଧିକ କରିବାକୁ ଚେଷ୍ଟା କରିବି ସବୁବେଳେ।
ସମର୍ଥନ ଦେଇଥିଲେ।
ମୁଁ 5 ବର୍ଷର ଯେଉଁ ମୋ କାର୍ଯ୍ୟକାଳ ରହିବ, ମୁଁ ଯଦି ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୁଏ, ମୁଁ 5 ବର୍ଷ କାଳର ମୁଁ ମୋ ପ୍ରତି କାର୍ଯ୍ୟ, ମୋ 5 ବର୍ଷ ପ୍ରତିବର୍ଷ ମୁଁ କରିଥିବା କାର୍ଯ୍ୟର ରିପୋର୍ଟ କାର୍ଡ଼ ଦେବି ଓ ସବୁ କାର୍ଯ୍ୟର ଉତ୍ତରଦାୟୀ ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ ରହିବି।
ଆଚ୍ଛା, ସର୍ବେଶ୍ୱର ବାବୁ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ପୁଅକୁ ରାଜନୀତିକୁ ଓହ୍ଲେଇଛନ୍ତି, ସୁଯୋଗ ଦେଇଛନ୍ତି। ଆପଣଙ୍କ ପତ୍ନୀ ପଞ୍ଚାୟତ ସମିତି ମେମ୍ବର ଥିଲେ। ବର୍ତ୍ତମାନ ପୁଅ ସାଙ୍ଗରେ ବାପା ମା ଦି ଜଣଙ୍କୁ ଲୋକ ଦେଖିବେ। ଜଣେ ପ୍ରାର୍ଥୀ ପାଇଁ ଆଉ କିଏ ଦରକାର ନାହିଁ, ତାର ସବୁଠୁ ବଡ଼ ଭରସା ହେଉଛି ତାର ବାପା ମା। ଯେତେବେଳେ ପୁଅ ମଝିରେ ଚାଲୁଥିବ, ବାପା ମା ଦି ଜଣ ଦି ସାଇଡରେ ତାର ପ୍ରଚାର କରୁଥିବେ, ସେ ବେଳକୁ ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି? ଲୋକ କେତେ ଗ୍ରହଣ କରିବେ ଭାବୁଛନ୍ତି?
ଦେଖନ୍ତୁ, ସୁନ୍ଦରିଆ ପଞ୍ଚାୟତବାସୀ ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି ଯେ ଜଣେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ମିଳିଛି। ବିଗତ 7 ମସିହାରେ ଦେଖିବେ, 12 ମସିହାରେ ଦେଖିବେ, ସେଠି ଭୋଟ ଇଲେକ୍ସନ ହେଇନଥିଲା, ସିଲେକ୍ସନରେ ଚାଲିଥିଲା। 17 ମସିହାରେ ନୂଆ କରି ଯେତେବେଳେ ମୁଁ ଆସି ପହଞ୍ଚିଲି, ମୁଁ କହିଲି ଗଣତନ୍ତ୍ର ପ୍ରତିଷ୍ଠା ହେବ, ଏ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି କାର୍ଯ୍ୟ ନ ହଉ, ଉଚିତ ନୁହେଁ। କିନ୍ତୁ ମୁଁ ପ୍ରଥମ ଥର 17 ମସିହାରେ ପହଞ୍ଚିଥିଲି ଏବଂ ବହୁ ଭୋଟ, ବହୁ ପ୍ରତିଘାତ ଭିତରେ ମଧ୍ୟ ମୁଁ ବହୁ ଭୋଟରେ ବିଜୟ ହେଇଥିଲି। ଚଳିତ ବର୍ଷ ମଧ୍ୟ ମୁଁ ମୋ ପୁଅକୁ ପ୍ରାର୍ଥୀ କରିଛି ଏବଂ ଆମେ ଯେତେବେଳେ ପ୍ରଚାରକୁ ବାହାରିବୁ ଏବଂ ମୁଁ ଜାଣିଛି ଲୋକ ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି ଯେ ତାକୁ ନିଶ୍ଚୟ ବିଜୟ କରାଇବେ। ଏବଂ ଲୋକ ଚାହୁଁଛନ୍ତି ଯାହା ଆମେ କହୁଛୁ ତାହା, କାରଣ ଲୋକ ଚାହୁଁଛନ୍ତି ଦୁର୍ନୀତି ବିରୋଧୀ ଆଣ୍ଟି କରପସନ୍ ମୁଭମେଣ୍ଟରେ ଯୁବବର୍ଗ ଅଛନ୍ତି, ସାଧାରଣ ଲୋକ ମଧ୍ୟ ମନ ବଳେଇଲେଣି। ଗାଁରେ ଯେଉଁ ପୁଳା ପୁଳା ଦୁର୍ନୀତିକୁ ପାଥେୟ କରି ଦୁର୍ନୀତି ବିରୋଧୀ ମାନସିକତାକୁ ଆଗକୁ ଆଣିକିରି ଆମେ ଲଢ଼ିବୁ ଏବଂ ଆମର ଯେତିକି ପରିଚୟ ଅଛି ସ୍ୱତନ୍ତ୍ର, ଆମ ପରିବାରର ଯେତିକି ପରିଚୟ ଅଛି, ଧର୍ମଶାଳା କୁହନ୍ତୁ, ଯାଜପୁର କୁହନ୍ତୁ, ସାରା ରାଜ୍ୟରେ କୁହନ୍ତୁ, ତାକୁ ପାଥେୟ କରି ଗଲେ ମୋ ପୁଅ କେବେ ବି କୌଣସି ଜାଗାରେ ହଟିବ ନାହିଁ, ନିଶ୍ଚିତ ଆଗାମୀ ବିଜୟୀ ହେବ। ମୁଁ ମଧ୍ୟ ପଞ୍ଚାୟତବାସୀ ନିବେଦନ କରିବି ଯେ ସେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଯେ ସେ ନିଶ୍ଚିତ ଭାବେ ବାଛନ୍ତୁ ଏବଂ ସେ ଏକ ଉତ୍ତରଦାୟୀ ପଞ୍ଚାୟତ ଗଠନ କରନ୍ତୁ, ଯେଉଁଠିକି ସବୁବେଳେ ଉତ୍ତରଦାୟୀ ନେବେ। ଆଜି ଆପଣ ଦେଖିବେ ସୁନ୍ଦରିଆ ପଞ୍ଚାୟତ ଯେଉଁଭଳି ଭାବେ ଦୁର୍ନୀତିର ଶିରୋନାମା ପାଲଟିଛି ଏବଂ ଦୁର୍ନୀତିର ଦ୍ରୁମରେ ପରିଣତ ହୋଇଛି, ମୁଁ ତାକୁ ନିଶ୍ଚିତ ଭାବେ ତାର ପରିବର୍ତ୍ତନ ଆସିବ ଏବଂ ନିଶ୍ଚିତ ଭାବେ ଆମେ ପରିବର୍ତ୍ତନ ଆଣିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିଷେକ ବେଉରା ଥିଲେ ଏବଂ ସର୍ବେଶ୍ୱର ବେଉରା ଥିଲେ, ବିଶିଷ୍ଟ ସୂଚନା ଅଧିକାର କର୍ମୀ। କେବଳ ଧର୍ମଶାଳା ନୁହେଁ, ସାରା ଯାଜପୁର କାହିଁକି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ସୂଚନା ମାଧ୍ୟମରେ ତଥ୍ୟ ସଂଗ୍ରହ କରି ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ସେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅତୀତରେ ମଧ୍ୟ ଏଭଳି ଦୁର୍ନୀତି ବିରୋଧୀ ମାନସିକତା ପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। କିନ୍ତୁ ରାଜନୀତିର ପରିଭାଷାକୁ ପରିବର୍ତ୍ତନ କରିବାକୁ ଯାଇ ଏବଂ ରାଜନୀତିରେ ନୂଆ ପିଢ଼ିକୁ ସୁଯୋଗ ଦେବାକୁ ଯାଇ ସିଏ ତାଙ୍କ ପୁଅକୁ ଏଥରକ ସୁଯୋଗ ଦେଇଛନ୍ତି। ଅଭିଷେକ ବେଉରା, ଯିଏ ସୁନ୍ଦରିଆ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, 14 ନମ୍ବର ଜିଲ୍ଲା ପରିଷଦ ଅଧୀନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏକଦମ ଦୃଢ଼ତାର ସହିତ ସେ କହୁଥିଲେ, ଲୋକ ମନସ୍ଥିର କରି ସାରିଲେଣି, ଆମ ପରିବାର ସହିତ ଅଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ପୁଅକୁ ଧରିକି ଯଦି ଥରେ ରାସ୍ତାକୁ ବାହାରିବୁ, ଲୋକ ଆମକୁ ବହୁ ପରିମାଣରେ ବିଜୟୀ କରିବେ। ଆମେ ତ ନିଶ୍ଚିତ ଆଶା କରିବୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ର ଯୋଉ ନୂଆ ପରିଭାଷା ଯୁବପିଢ଼ିକୁ ନେଇକି ଆରମ୍ଭ କରିଛନ୍ତି ସେ, ଏ ପରିଭାଷାର ସ୍ପଷ୍ଟତା ନିଶ୍ଚିତ ସେତେବେଳେ ପ୍ରମାଣିତ ହେବ ଯେତେବେଳେ ଅଭିଷେକ ସୁନ୍ଦରିଆ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେବେ। ଆଜିର କାର୍ଯ୍ୟକ୍ରମକୁ ରଖୁଛୁ, ନମସ୍କାର।